ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ନବବର୍ଷର ଶୁଭେଚ୍ଛା ବାର୍ତ୍ତାରେ ଆମ ଗହଣରେ ଅଛନ୍ତି ଅତିଥି ଉମାକାନ୍ତ ନାୟକ। ତାଙ୍କର ଆଉ ଏକ ପରିଚୟ ହେଲା ଜଗନ୍ନାଥ ସଂସ୍କୃତିର ସେ ବାହକ। ବିଗତ 2 ବର୍ଷ ହେଲାଣି କରୋନା ଏବଂ ବର୍ତ୍ତମାନ ଓମିକ୍ରନ୍ ଭୟରେ ସମଗ୍ର ବିଶ୍ୱ ଜର୍ଜରିତ ଥିଲାବେଳେ ତାଙ୍କର କ'ଣ ରହିବ ବାର୍ତ୍ତା ଏ ସମାଜ ପାଇଁ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ବିଶ୍ୱନନ୍ଦ ଜଗନ୍ନାଥ ପରମ କାରୁଣିକ ମଙ୍ଗଳମୟ ସାରା ବିଶ୍ୱର କଲ୍ୟାଣ କରନ୍ତୁ। 2 ବର୍ଷ ଧରି ସମଗ୍ର ବିଶ୍ୱ ଆତଙ୍କିତ, କରୋନାର ବିଭୀଷିକାମୟ ପ୍ରାଦୁର୍ଭାବରେ ସମାଜ ତ୍ରସ୍ତ ଭୀତ। ଅନେକ ଗୁଣୀ ଜ୍ଞାନୀ ବିଜ୍ଞ ବ୍ୟକ୍ତି ଆକ୍ରାନ୍ତ ହୋଇ ମନୁଷ୍ୟର ଯେଉଁମାନେ ମଙ୍ଗଳ କରିଥାନ୍ତେ ଅସମ୍ଭବରେ ଝରି ପଡ଼ିଛନ୍ତି ଫୁଲର ପାଖୁଡ଼ା ପରି। ତାଙ୍କ ପାଇଁ ଆଜି ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଗାମୀ ଦିନରେ ମଧ୍ୟ ସେହି ମହାମାରୀ ତାର ବଂଶ ବିସ୍ତାର କରି ଚାଲିଛି ଓମିକ୍ରନ୍ ରୂପରେ। ନୂଆ ହାଇବ୍ରିଡ୍ ଯେଉଁ ନୂଆ ପ୍ରକାର ସେ ଆସିଛି, ଯେଉଁ 41% ଦେଶରେ ଟୀକାକରଣ ହୋଇପାରିଲା ନାହିଁ, ମାତ୍ର 10% ଭିତରେ ସୀମାବଦ୍ଧ ରହିଲା, ସେହି ଦକ୍ଷିଣ ଆଫ୍ରିକାରୁ ପୁଣି ଫେରି ଆସିଲା, ନାଇଜେରିଆରୁ ଫେରି ଆସିଲା ସେହି ଓମିକ୍ରନ୍ ରୂପରେ। ଏହା ବିଶ୍ୱକୁ ତ୍ରସ୍ତ କରୁଛି, ବିଶ୍ୱ ଜନତାକୁ ଆଜି ଆତଙ୍କିତ କରିଛି। ଏ ପ୍ରଶାସକମାନେ ଭାରାଗ୍ରସ୍ତ, ସ୍ୱାସ୍ଥ୍ୟକର୍ମୀ ଚିକିତ୍ସକମାନେ ଚିନ୍ତିତ, କିଭଳି ବିଶ୍ୱମାନଙ୍କୁ ପ୍ରେମ ଆନନ୍ଦ ଦେବେ, କିଭଳି ବଞ୍ଚେଇ ରଖିବେ। ଏଥିପାଇଁ ପ୍ରଭୁ କୃପାମୟଙ୍କର ଇଚ୍ଛା ଏବଂ ତାଙ୍କ ଆଶୀର୍ବାଦ ପ୍ରଥମ ଦରକାର। ଆଷାଢ଼ସ୍ୟ ମଳପକ୍ଷେ ପୁଷ୍ୟା ଦ୍ୱିତୀୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଦେଖନ୍ତୁ ଶ୍ରୀକ୍ଷେତ୍ରରେ କିଭଳି ମହାପ୍ରଭୁଙ୍କର ଯୋଉ ବିଶ୍ୱ ରଥଯାତ୍ରା ହେଇପାରିଲା। ପ୍ରଭୁ ଆସିଲେ, କୃପାମୟ ଆସିଲେ ଏବଂ ଯେଉଁମାନେ କରୋନା ନିରାକରଣ କରିବା ପାଇଁ ଇଞ୍ଜେକ୍ସନ ନେଇଛନ୍ତି ସେହି ସେବକମାନଙ୍କ ଭିତରେ ସୀମାବଦ୍ଧ ହୋଇ ରହିଲା। ପ୍ରଭୁ ଖୁସି ହେଲେ, ପ୍ରଭୁ ଖୁସି ହେଲେ ଜଗତ ଖୁସି ରହିବ। ତେଣୁ ମୋର ବିଶ୍ୱବାସୀମାନଙ୍କ ପାଇଁ ମୋର ବିଶେଷ ଅନୁରୋଧ, ସମସ୍ତେ ପ୍ରାକୃତିକ ନିୟମ ମାନି, ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ମାନି, ପୋଲିସ ପ୍ରଶାସନକୁ ସମ୍ମାନ ଦେଇ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ସମ୍ମାନ ଦେଇ, ତାଙ୍କର ଯେଉଁ ନୀତି ନିୟମକୁ ମାନି, ପ୍ରାକୃତିକ ନିୟମ ବଶୀଭୂତ ହେଇ ଆମେ ସମଗ୍ର ଜନତା ଆମେ ସେଇ ଓମିକ୍ରନ୍କୁ ମଧ୍ୟ ଆମେ ପ୍ରତିହତ କରିପାରିବା। ତେଣୁ ଚାରୋଟି ପିଲା ବୋଲି ମୁଁ ଭାବେ, ଗୋଟିଏ କୋଠାର, ଗୋଟିଏ ପ୍ରସାଦର, ଗୋଟିଏ ସରକାର ପ୍ରଶାସନ, ଦ୍ୱିତୀୟରେ ହେଲା ପୋଲିସ ପ୍ରଶାସନ, ତୃତୀୟରେ ହେଲା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପ୍ରଶାସନ, ଚତୁର୍ଥରେ ଜନତା। ଏଇ ଚାରିଜଣ ଯଦି ସମ୍ମିଳିତ ହେଇପାରିବେ, United we stand, divide we fall. ଆମେ ଏକତ୍ର ଭାବରେ ସମୀକରଣ ଭାବରେ କାମ କରିବା, ସମନ୍ୱୟ ଭାବରେ କାମ କରିବା, ତାହେଲେ ଆମେ ପ୍ରତିହତ କରିବା। ମନେ ରଖିବା ପାଇଁ ହେବ, ଆମେ ଜଗତ ପାଇଁ, ଜଗତ ପିତାଙ୍କର କାର୍ଯ୍ୟ ପାଇଁ ଆମେ ଏ ସୁନ୍ଦର ସ୍ୱାସ୍ଥ୍ୟ ଆଣିଛୁ। ଆର୍ମଷ୍ଟ୍ରଙ୍ଗ ଯେତେବେଳେ ମହାକାଶ ଗଲେ, ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ, ଦେଖିଲେ ବିଶ୍ୱର ସେହି ଅନନ୍ତ ଆକାଶରେ ସବୁଜମୟ ପୃଥିବୀଟି ଭାସୁଛି। କେତେ ଅନ୍ତର୍ଦ୍ୱନ୍ଦ୍ୱ, କେତେ ବିଭୀଷିକା, କେତେବେଳେ ଏଲିନୋ ଆକ୍ରମଣ କରିବ ତ କେତେବେଳେ ଜୀବାଣୁ ଆକ୍ରମଣ କରିବ, ଭୂତାଣୁ ଆକ୍ରମଣ କରିବ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଆମେ ଆତଙ୍କିତ, ତ୍ରସ୍ତ, ଭୀତ। କ'ଣ ଏହା ଆମ ଭାଗ୍ୟ କି ନା? ଆମେ ଶୃଣ୍ୱନ୍ତୁ ବିଶ୍ୱେ ଅମୃତ ପୁତ୍ରା, ଯାହା ବ୍ୟାସ କହିଲେ ସେହି ଭଗବାନଙ୍କର ଚରିତରେ ଯେ ଆମେ ସମସ୍ତେ ଅମୃତର ପୁତ୍ର। ଆମେ ପରସ୍ପର ହିଂସା, ଦ୍ୱେଷ, ବିଦ୍ୱେଷ ଏସବୁ ତ୍ୟାଗ କରି, ଆମର କ୍ଷୁଦ୍ରତ୍ୱ, ନୀଚତ୍ୱ, ଅହମିକାକୁ ଦୂରୀ କରି ଆମେ ଆସନ୍ତୁ ପ୍ରେମମୟ ଜଗତକର୍ତ୍ତା ଶ୍ରୀ ଜଗନ୍ନାଥଙ୍କର ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିବା, ଏକତ୍ରିତ ହେବା ଏବଂ ସମନ୍ୱୟର ସହଯୋଗରେ ଆମେ କରୋନା କ'ଣ ଯେକୌଣସି ବ୍ୟାଧିକୁ ଆମେ ଦୂରୀଭୂତ କରିଦେବା। ତେଣୁ ଲୋଡ଼ା କେବଳ ମହାପ୍ରଭୁଙ୍କ କୃପା ଏବଂ ଆତ୍ମଚିନ୍ତନ, ପ୍ରଭୁଙ୍କ ନାମସ୍ମରଣ। ଯଦି ଆମେ ଅହରହ ଚିନ୍ତା କରିବା, ଆମେ ସଦ୍ଗୁଣ ବଳରେ ଆମେ ଦେବତ୍ୱ ଲାଭ କରିପାରିବା। ତେଣୁ ବର୍ଷରେ ଗୋଟିଏ ଗୁଣକୁ ଆମେ ଗ୍ରହଣ କରିବା, ଆମେ ଆତ୍ମସମୀକ୍ଷା କରିବା, ଦେଶ ପାଇଁ, ଜାତି ପାଇଁ, ଭଗବାନ ତୁଷ୍ଟି କରିବା ପାଇଁ ଆମେ କ'ଣ କରୁଛୁ, ଏବଂ ସଙ୍ଗେ ସଙ୍ଗେ ଗୋଟିଏ ଦୁର୍ଗୁଣକୁ ମଧ୍ୟ ଆମେ ପରିତ୍ୟାଗ କରିବା। ତାହେଲେ ଆମେ ଆତ୍ମସମୀକ୍ଷା ଦ୍ୱାରା, ଆତ୍ମଚିନ୍ତନ ଦ୍ୱାରା ବିଶ୍ୱ ନିୟନ୍ତାଙ୍କର ନିକଟ ହେଇପାରିବା। ଏଇ କ୍ଷୁଦ୍ର ଜୀବନ ଭିତରେ ମହାପ୍ରଭୁଙ୍କର ଇଚ୍ଛାକୁ ଆମେ ଉପଲବ୍ଧି କରିପାରିବା। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ, ରେ ଆତ୍ମନିଦ୍ରା ପରିହରି ଫେରି ତୁ ମାୟାର ଲୋଚନ କର କର ନିରୀକ୍ଷଣ, ଜୀବନ ସ୍ରୋତ ଧାଇଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ହେ ଆତ୍ମା, କେତେ ଦିନ ପାଇଁ ଏ ଯାତ୍ରା? ତେଣୁ ବୃଥା ଅଭିମାନ ତ୍ୟାଗ କରି ବିଶ୍ୱବାସୀଙ୍କର ହୃଦୟରେ ହୃଦୟ ମିଶାଇ ବିଶ୍ୱ ଜନତା ପାଇଁ ଟିକେ ପ୍ରାଣପାତ କରିବା ପାଇଁ ଚେଷ୍ଟା କର। ସହଯୋଗ ସମନ୍ୱୟରେ ଏବଂ ସେହି ଭ୍ରାତୃତ୍ୱ ମଙ୍ଗଳ କାମନା କରି ଜଗନ୍ନାଥଙ୍କ ଶରଣ ନେଇ ନିଜ ଇଷ୍ଟ ପ୍ରୀତି ଦେଇ ବଞ୍ଚି ରହ, ଜଗତ ମଙ୍ଗଳମୟ କର। ଆଜି ଏହି ବାର୍ତ୍ତା ଆପଣମାନଙ୍କୁ ଶୁଣାଉଛି। ଜୟ ଜଗନ୍ନାଥ।